ଷ୍ଟ୍ରାଟେଜି ଗ୍ରହଣ କରିବା ପାଇଁ ପଡ଼ିବ। ଆମେ ସମସ୍ତେ ମିଳିମିଶି ତାକୁ ଗ୍ରହଣ କରିବା ଏବଂ କାର୍ଯ୍ୟରେ କରିକି ମଧ୍ୟ ଦେଖେଇବା। ଆଜି ବିଭିନ୍ନ ରାଜ୍ୟର ରାଜଧାନୀରେ ଯେଉଁ ଗଣଧାରଣା ଅନୁଷ୍ଠିତ ହେଇଛି, ଆମମାନଙ୍କୁ ଏକତ୍ରିତ କରିଛି ଯେ କର୍ପୋରେଟ ସପକ୍ଷବାଦୀ, ଯିଏକି କୃଷକମାନଙ୍କ ପାଇଁ କଳା ଆଇନ ଆଣିଥିଲା ଏବଂ ଶ୍ରମିକମାନଙ୍କ ପାଇଁ ମଧ୍ୟ ଚାରୋଟି ଶ୍ରମ କୋଡ ଆଣିକି ଥୋପି ଦେବା ପାଇଁ ଜବରଦସ୍ତ ଦେଶବାସୀଙ୍କ ଉପରେ ଚାହୁଁଛି, ତାକୁ ନିଶ୍ଚିତ ଭାବେ ଏ ଦେଶର ଶ୍ରମିକମାନେ, କୃଷକମାନେ, ସାଧାରଣ ମଣିଷମାନେ, ଆଦିବାସୀ, ଛାତ୍ର, ମହିଳା ସମସ୍ତେ ବୁଝିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ କଡ଼ା ଜବାବ ଦିଆଯିବ। ଏବଂ ଏଇ ଯୋଉ ସରକାର ମାନେ ଚାଲିଛି, ଧର୍ମ ନାଁରେ, ଜାତି ନାଁରେ ରାଜନୀତି କରୁଛନ୍ତି, ତାଙ୍କୁ ପରାସ୍ତ କରିବେ। ମୁଁ ଏତିକି ଆହ୍ୱାନ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଇନକଲାବ ଜିନ୍ଦାବାଦ! ଶ୍ରମିକ କୃଷକ ଏକତା ଜିନ୍ଦାବାଦ!